ତ ହ୍ୟାଲୋ ସାଙ୍ଗମାନେ, ଏବେ ତ ବହୁତ ଜୋରେ ବର୍ଷା ହେଲାଣି। ବର୍ଷା ବି ଝିପି ଝିପି କରିକି ପଇଲାଣି। ଆଉ ଏମାନେ ତ ସବୁ ଶୋଇଥିଲେ, ଏବେ ଉଠି ପଇଲେ। ଦେଖନ୍ତୁ କେମିତି ସବୁ ଶୋଇଥିଲେ, ଏବେ ଉଠି ପଇଲେ। ଉଠି ପଡ଼ିକି ବାବୁନୁ ପୁରା ବର୍ଷାକୁ କେମିତି ଏକଧାନିଆ କରିକି ଅନେଇଛି। ବାବୁନୁ।
ବର୍ଷା ଗୋଟେ ଲଡ଼ିକି ଟିକେ କଣ ଗୋଟେ ଖସିଲା।
କ'ଣ ଖସିଲା? ଦେଖନ୍ତୁ, ବର୍ଷାରେ କ'ଣ ଖସିଲା, ସେ ଅନେଇଛି। ବନି, ଏ ବନି, ନିଦ ଭାଙ୍ଗିଗଲା? କହିଦେ, ନିଦ ଭାଙ୍ଗିଗଲା ନା ଲୋ? ତ ଏବେ ତ ଜୋର ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି କେତେ ଜୋର ବର୍ଷା ହେଉଛି। ମାନେ ଏତେ ବି ଜୋରରେ ହଉନି, ଟିକେ ଧୀରେ ଧୀରେ। ନିଦରୁ ଶୋଇକି ଉଠିଲା, ଆସିକି ମୋ କୁଡ଼ରେ ବସି ପଇଲା। ବସିବ କ'ଣ, ଦେଖନ୍ତୁ ଶୋଇ ପଡ଼ିଛି।
ଦେଖନ୍ତୁ, ମୋ ମମି ଏବେ ବସିଛି।
ବର୍ଷା ଛାଡୁ। ଏଇ ଶୁଣ ଶୁଣ, ଅନା ଟିକେ, ଅନା ଦି, ଅନଉନ ଏଠିକି। କୁଆଡ଼କୁ ଯାଉଛୁ? ବାଡ଼ିକି ଯିବୁ ନା? ବାଡ଼ିକି ଯିବୁ ନା ରୋଡ ଉପରକୁ ଯିବୁ? ବାଡ଼ିକି ଯିବୁନି, ମୁଁ କହିଦେନି। ରୋଡ ଉପରକୁ ପଳେଇବୁ। ସେ ଭଙ୍ଗା ଛତା ଭାଙ୍ଗି ଯାଇଛି, ଗଳି ପଡ଼ିବ। ସେ ବେଣ୍ଟଟାକୁ ଠିକ ସେ ଧରିଥିବୁ ହେଲା। ଭାଙ୍ଗି ଯାଇଛି ସେ ବେଣ୍ଟ, ଖସି ପଡ଼ିବ। ଭାଙ୍ଗି ଯାଇଛି ଛତାଟା। ତତେ ଏଇ ବର୍ଷା ପାଗରେ ହିଁ ଝାଡ଼ା ଲାଗୁଛି। ନା ନା, ଧୀରେ ଯା, ଧୀରେ ପଡ଼ିବୁ। ଓଇ ଆସିଗଲୁ। ଛତାଟା ଭାଙ୍ଗି ଯାଇଛି, ତାକୁ ବୁଲଉଛୁ କାଇଁ? ଖସି ପଡ଼ିବ ପା ସେ ବେଣ୍ଟଟା। ଛାଡ଼ିନି, ଦେଖିବା ପଡ଼ିଯିବ ନା। ପଡ଼ି ନା, ପଡ଼ିବନି। ଏଇ ଗଳି ପଡ଼ିଲା, ଦେଖିଲୁ। ନଗେଇଦେଲୁ ବେଣ୍ଟ। ଆଉ ଟିକେ ଧରନି, ବାହାରୁଛି ନା। କେତେ ଜୋର ବର୍ଷା ହଉଛି। ସେ ସେଠି ଆହ, ମୁଁ ପାଣି ଆଣିକି ଦଉଛି। ହୁଁ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୁଁ ସୁଭଦ୍ରା, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ହସ ଖୁସିର ବହୁତ ଭଲରେ ରୁହନ୍ତୁ। ଆପଣମାନେ, ଆପଣମାନଙ୍କ ପରିବାର ବି ବହୁତ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ କୃପା ଆପଣମାନଙ୍କ ଉପରେ ରହୁ ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁବେଳେ ଆମ ଉପରେ ରଖିଥାନ୍ତୁ, ଏତିକି ମୋର ଛୋଟ ପ୍ରାର୍ଥନା। ମୁଁ ଜାଣିଛି ତ ମୋ ପାଇଁ ଏତିକି କରିପାରିବେ ନା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହେଉଛି ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଜିର ଭିଡ଼ିଓରେ କ'ଣ ଆପଣମାନଙ୍କୁ କିଛି ଦେଖେଇବି, ତ ଆପଣମାନେ ଦେଖିଲେ ଜାଣିପାରିବେ ମୁଁ ଆଜି କ'ଣ ଦେଖେଇବି। ଆଉ ଭିଡ଼ିଓ ତ ବାବୁନୁ ଦେଖନ୍ତୁ ଆମ୍ବକୁ କେମିତି କରିଦେଇଛି, ମାନେ ଲଙ୍କା ଲୁଣ ଦେଇକି କେମିତି କରିଛି।
ଲଙ୍କା ଖାଲି, ଲୁଣ ନୁହେଁ।
ଲୁଣ ଦେଇନୁ, ଖାଲି ଲଙ୍କା ଦେଇ କେମିତି ଖାଉଛୁ ସେମିତିଆ। ଆଉ ଟିକେ ଦେଖେଇଦେନି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଲୁଣ ଲାଗିଛି, ଲୁଣ କହୁଛି ଦେଇନି, ଖାଲି ଲଙ୍କା ଦେଇକି ତାର କେମିତି ବସିକି ମାନେ ଚାଟି ଚାଟିକି ଖାଉଛି। ଆଉ ହଉଛି ଆମ୍ବ ତ ଆମେ ଯାହା ରଖିକି ଯାଇଥିଲୁ ସବୁ ନଷ୍ଟ ହେଇଯାଇଛି, ମାନେ ଖରାପ ହେଇଯାଇଛି। ଆମେ ଏତେ ଦିନ ରହିଲୁ, ଆସିଲା ବେଳକୁ ଆମ୍ବ ପୁରା ଖରାପ ହେଇଯାଇଥିଲା। କରିଦେବେ। ଆଉ ମୁଁ ତାଙ୍କୁ କେତେ ଭଲ ପାଏ, ତ ଆପଣମାନଙ୍କୁ ଦେଖେଇବି ତାଙ୍କ ପାଇଁ କ'ଣ ମୁଁ ଜିନିଷଟି ରଖିଛି, କ'ଣ ଆଣିଛି, ତ ନିଶ୍ଚିତ ମୁଁ ଦେଖେଇବି। ଆପଣମାନେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ବନିକି ଦେଖନ୍ତୁ, ଆମ୍ବ ଖାଇବାରେ ମାନେ ମାଷ୍ଟର। ଦେଖନ୍ତୁ, ବନି କ'ଣ ଖାଉଛୁ? ଆରେ ବାବାରେ, ଦି ଜଣ ବସିକି ଆମ୍ବ ଖାଉଛ। ତୁ ଏବେ ମାନେ ବର୍ଷା ପାଗକୁ ଦି ଜଣ ବସିକି କେମିତି ଆମ୍ବ ନେଇ ଆସିକି ବସିକି କେମିତି ଖାଉଛନ୍ତି। ଏରେ ବାବାରେ, ଚାଟି ପକଉଛି ବାବୁନ ତ ପୁରା ଚାଟି ପକଉଛି। ଦେଖନ୍ତୁ, ବାବୁନ ପୁରା ଚାଟି ଚାଟି ଦେଖନ୍ତୁ ବନି କେମିତି ଆମ୍ବ ଚାଟି ଚାଟି ଖାଉଛି। ବାବୁନୁ ସଟେଇକି ଖାଇବ ବୋଲି ଆଉ ତାକୁ ମାଗୁଛି। ବାବୁନୁ, ଖାଇ ବୋଲି ମାଗୁଛୁ? ଆଉ କ'ଣ ଖାଇଛୁ ଯେ ମୁହଁରେ ଲାଗିଛି? ସେ ଯୋଉ ଲଙ୍କା ଗୁଣ୍ଡ ଇଏ ନା କ'ଣ ବୋଧେ ଲାଗିଯାଇଛି। ଏଇଠି ଦେଖନ୍ତୁ, ଆମର ମାନେ କାନ୍ଥରୁ ପାଣି ପଡୁଛି, କେମିତିଆ ବର୍ଷା ହଉଛି, କାନ୍ଥରୁ ପାଣି ଖସୁଛି ଆମର ସେଇଠି। ମାନେ ଘର ଛିଆ ହେଇଛି ଅଧା। କଣ ଚାଟି ଚାଟିକି ଆମ୍ବ ପାଇକି କେମିତି ବାବୁନୁ। ବନି କହୁଛି ସେ ଆମ୍ବଟାକୁ ପୁରା ଚୁବେଇକି ଖାଇଦବ। ବନି, ସେ ଚୁପାକୁ ବି ଖାଇଦବୁ? ଚୁପା ଖାଆନ୍ତିନି ବନି।
ଆମ୍ବ ଖାଆନ୍ତି।
ବାବୁନୁକୁ ଦେଖନ୍ତୁ କେମିତି କହୁଛି। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଜିନିଷ ଦେଖେଇବି, ଆଉ ସେ ଜିନିଷ ଆପଣମାନେ ଦେଖିବେ। ମୁଁ ମାନେ ତାଙ୍କୁ କେତେ ଭଲ ପାଏ, ତ ଭଲ ପାଏ ବୋଲିକି ମାନେ ପଇସା ବଞ୍ଚେଇକି ମୁଁ ତାଙ୍କ ପାଇଁ ସେ ଜିନିଷଟି ଆଣିଛି। ତ ଆପଣମାନେ ଦେଖିବେ, ଭଲ ଲାଗୁଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁଁ ଠିକ୍ କରିଛି କି ଭୁଲ କରିଛି ସେ କଥା ବି କମେଣ୍ଟ କରିକି କହିବେ, କାହିଁକିନା ଆପଣମାନେ ତ ଆମ ପାଇଁ ଭଗବାନ ଜଣେ ଜଣେ।
ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ହେଉଛି ଆସନ୍ତୁ ମୁଁ ଦେଖେଇବି ଏବେ ସେ ଜିନିଷଟି, ମାନେ ତାଙ୍କ ବାପାଙ୍କ ପାଇଁ ମୁଁ ଆଣିଛି ସେ ଜିନିଷଟି, ତ ନିଶ୍ଚିତ ଦେଖେଇବି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମାନେ ମୁଁ ତାଙ୍କ ପାଇଁ କ'ଣ ଆଣିଛି। ତ ଦେଖନ୍ତୁ,
ଦେଖନ୍ତୁ ତାଙ୍କ ପାଇଁ କ'ଣ।
ଦେଖନ୍ତୁ ଏଇ ଗେଞ୍ଜିଟାକୁ, ଗେଞ୍ଜିଟା ମୁଁ ତାଙ୍କ ପାଇଁ ମେନ୍ ଆଣିଛି। ତ ଗେଞ୍ଜିଟା ଦେଖନ୍ତୁ ଭଲ ଲାଗୁଛି ନା? ତ ଆପଣମାନେ କହିବେ ଏଇ ଗେଞ୍ଜିଟା କେମିତିଆ ଲାଗୁଛି। ଆଉ ଗୋଟେ ଜିନିଷ ବି ମୁଁ ଆଣିଛି ତାଙ୍କ ପାଇଁ, ବନେଇଥାଉ। ତ ଇଏ ବି ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ବି ଆଣିଛି ତାଙ୍କ ପାଇଁ।
ମତେ ହେଇଯିବ।
ଦେଖିପାରୁଛନ୍ତି, ଏ ପ୍ୟାଣ୍ଟଟା ବି ଆଣିଛି। ଆଉ ଏ ବନି ପାଇଁ ଏ ସାର୍ଟ ଦେଖନ୍ତୁ, ଏଇଟା ବନି ପାଇଁ ଆସିଥିଲା, ମାନେ ସେ ତା ମାମୁଁ ଘରୁ ଆଇଲା ବେଳେ ପିନ୍ଧିକି ଆସିଛି।
ବାପୁନୁ ହଁ।
ଆଉ ଏଇ ଶାଢ଼ୀଟା ତ ମତେ ବୋଉ ଦେଇଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମାନେ ମୁଁ ପିନ୍ଧିକି ଆସିଥିଲି, ବୋଉ ଦେଇଛି ମତେ ଏଇ ଶାଢ଼ୀଟା। କାହିଁକି ଏଗୁଡ଼ା ସବୁ ଦେଖାଉଛି ଆପଣମାନଙ୍କୁ କହିବି ନିହାତି, ଖାଲି ଆଗେ ଜିନିଷ ଗୁଡ଼ା ମୁଁ ସବୁ ଦେଖେଇ ଦିଏ, ତାପରେ ମୁଁ ସବୁ କଥା କହିବି। ତ ଦେଖନ୍ତୁ ଏଇ ଶାଢ଼ୀଟା ମୁଁ ବୋଉ ଦେଇଥିଲା। ତ ଆଉ ଗୋଟେ ଦେଖନ୍ତୁ, ବା ଡ୍ରେସଟା ବି ଆସିଥିଲା। ଆଉ ଗୋଟେ ଜିନିଷ ଲାଷ୍ଟରେ ଅଛି, ଆପଣମାନେ ଦେଖନ୍ତୁ ଏଇ ବ୍ୟାଗଟି, ଏଇଟା ବାବୁନ ପାଇଁ ଆସିଛି। ଦେଖନ୍ତୁ କାନ୍ଦୁଥିଲା ବହୁତ ବ୍ୟାଗ୍ ପାଇଁ, ସେଇଥିପାଇଁ। କିନ୍ତୁ ମାନେ ବ୍ୟାଗଟା ଭଲ ନୁହେଁ, ଦେଖିପାରୁଥିବେ ତା ଇଏରୁ 120 ଟଙ୍କାର ଜିନିଷ କେମିତି ଆସିଥିବ ଆପଣମାନେ ଭାବି ପାରୁଥିବେ। ତ ଦେଖନ୍ତୁ କେତେ ମାନେ ପୁରା ମାନେ ଇଏ ଅର୍ଡ଼ିନାରୀ ଜିନିଷ କୁହନ୍ତିନି ନା, ଏଇଟା ପୁରା ଧରିନେବି ଶୀଘ୍ର ଛିଣ୍ଡିଯିବ। ଖାଲି ମୁଁ ମାନେ ଏପଟ ସେପଟ କରିବା ପାଇଁ ଅଳ୍ପ କିଛି ଦିନ ଇଏ ଚଳେଇବା ପାଇଁ ମୁଁ ନେଇ ଆସିଛି, ବୁନ ପାଇଁ ଆସିଛି। କିନ୍ତୁ ବ୍ୟାଗଟା ସୁବିଧା ନାହିଁ, ତା ଧରିବାରୁ ଦେଖିପାରୁଥିବେ ଏଇଟା କି ସରୁର, ମାନେ ଶୀଘ୍ର ଛିଣ୍ଡିଯିବ। ଆଉ ଇଏ ବି ମାନେ ଦାମ ଜିନିଷ କମ୍ ଦାମ ଜିନିଷ ଉପରେ ବହୁତ ଫରକ ଅଛି। ତ ଦେଖିପାରୁଥିବେ ଏ ବ୍ୟାଗଟା ସେମିତି ମାନେ ଏତେ ଭଲ ନୁହଁ, ତଥାପି 120 ଟଙ୍କା ଦେଇକି ଏ ବ୍ୟାଗଟା ଆଣିଥିଲି। ତ ଆଉ ଗୋଟେ ଦେଖନ୍ତୁ ଏଇ ଶାଢ଼ୀଟା, ତ ଏଇ ଶାଢ଼ୀଟା ବି ମୁଁ ଘରୁ ଆଣିଥିଲି। ଦେଖିପାରୁଥିବେ ଏଇ ଶାଢ଼ୀଟା, ଏ ଶାଢ଼ୀଟା ମେନ୍ ଦାମୀ ନୁହଁ, ଏଇଟା 180 ଟଙ୍କା ନେଇଛି ଏ ଶାଢ଼ୀଟା। ଆଉ ଇଏକୁ ବି ମୁଁ ପିନ୍ଧିଲେ ମୋତେ ପାଇବନି, ସେ କହିକି ବି ମୋତେ ଦେଇଥିଲେ, କହିଲେ ଏଥିରେ ତମକୁ ପାଇବନି। ତ ତଥାପି ମୁଁ ଏଇ ଶାଢ଼ୀଟା ଆଣିଥିଲି, କାହିଁକି ଆଣିଥିଲି କହିବି ନିଶ୍ଚିତ। ତ ଏଇ ଦେଖନ୍ତୁ ଏ ଶାଢ଼ୀଟା 180 ଟଙ୍କା ଦେଇକି ଆଣିଥିଲି। ଆଉ ଇଏ ତ ପୁରା ମାନେ ଗୋଟେ ଧୁଆର ଆହୁରି ଇଏ ହେଇଯିବ। ତ ଦେଖିପାରୁଥିବେ ଏଇ ଶାଢ଼ୀଟା। ମାନେ ଆପଣମାନେ ଭାବୁଛନ୍ତି ମୁଁ ଏସବୁ ଜିନିଷ କ'ଣ ପାଇଁ ଦେଖେଇଲି, ତ ସତ କଥାଟା ହେଉଛି ମାନେ ମୁଁ ତାଙ୍କୁ କେତେ ଭଲ ପାଏ ସେଇଟା ମୁଁ ହିଁ ଜାଣିଛି। ଆଉ ମୁଁ ଟିକେ କହି ବି ଦେଉଛି, ରାଗି ଯାଉଛି ଯେତେବେଳେ କ'ଣ ତାଙ୍କ ନାଁରେ ମାନେ କ'ଣ ଟିକେ କହିଦେଉଛି, ତ ଆପଣମାନେ ଭାବୁଛନ୍ତି କି ଏମିତି କହିବା କଥା ନୁହଁ। ତ ସେଥିପାଇଁ ମୁଁ ଦେଖେଇଲି, ମୁଁ ତାଙ୍କୁ ଭଲ ପାଏ। ଆଉ ମାନେ ଯେତିକି ବି ବାପା ମୋତେ ପଇସା ଦେଇଥିଲେ, ମାନେ ମୁଁ ନିଜ ପାଇଁ ଜିନିଷ ନ ଆଣିକି ତାଙ୍କ ପାଇଁ ସେଇ ପଇସାରୁ ବଞ୍ଚେଇକି ମୁଁ ତାଙ୍କ ପାଇଁ ଆଣିଥିଲି, ସେଇଥିପାଇଁ ଆପଣଙ୍କୁ ଦେଖେଇଲି। ତ କଥା ହେଉଛି ବାପା ମୁଁ ଆସିବା ପାଇଁ 1000 ଟଙ୍କା ଦେଇଥିଲେ, କହିଲେ 1000 ଟଙ୍କାର ତୋର ଶାଢ଼ୀ ପଟା ନେଇଯିବୁ ଆଉ ଛୁଆଙ୍କର ଡ୍ରେସ୍ ନେଇଯିବୁ, ତ 500 ଟଙ୍କାରେ ତୋର ଶାଢ଼ୀ ନେଇଯିବୁ, ଶାଢ଼ୀ ସାୟା ବ୍ଲାଉଜ୍ ନେଇଯିବୁ ଆଉ ଛୁଆଙ୍କର ଡ୍ରେସ୍ ପତ୍ର ନେଇଯିବୁ 500 ଟଙ୍କା, ତାଙ୍କର 500 ତୋର 500, 1000 ଟଙ୍କା ଦେଇଥିଲେ। ତ ମୁଁ ଚାହିଁଥିଲେ ମୁଁ ଶାଢ଼ୀ ଭଲ ଶାଢ଼ୀଟେ ଭଲ ଇଏ ନେଇକି ଆସିପାରିଥାନ୍ତି, ଛୁଆଙ୍କୁ ବି ଭଲ ଡ୍ରେସ୍ ଯାଇ ଟିକେ ବି ହେଇଥାନ୍ତା ଦେଇଥାନ୍ତି। କିନ୍ତୁ ନା, ମୁଁ କ'ଣ କଲି, ସେ ଯେଉଁ 1000 ଟଙ୍କା ମୋତେ ଦେଇଥିଲେ, ତ ସେଇ 1000 ଟଙ୍କାର ମାନେ ମୁଁ କେତେ ଜିନିଷ କିଣିଲି ଆପଣମାନଙ୍କୁ ଦେଖାଉଛି। ଯେଉଁ ଛୁଆ ଦୁଇଟାଙ୍କର ଦୁଇଟା ସାର୍ଟ ଆଣିଲି, ତ ଶହେ ଶହେ ମାନେ ଜାଣନ୍ତୁ ଧର 200 ଟଙ୍କା ସେ ସାର୍ଟ ଦୁଇଟା ପଳେଇଲା। ଏଙ୍କ ପାଇଁ ପ୍ୟାଣ୍ଟଟେ ଆଣିଛି, 150 ଟଙ୍କା ନେଲା ସେ ପ୍ୟାଣ୍ଟଟା। ଆଉ ବନିଆନଟା 200 ଟଙ୍କା, ଆଉ ହେଉଛି ପ୍ୟାଣ୍ଟଟା 150 ଟଙ୍କା, 350 ଟଙ୍କା ତାଙ୍କର ସେଇଠି ପଳେଇଲା। 350 ଇଏ 200 ପଳେଇଲା, କେତେ 550 ଟଙ୍କା ପଳେଇଗଲା। ଆଉ ମୋର ଧର ଶାଢ଼ୀଟା 180 ଟଙ୍କା ନେଇଛି, ଆଉ ଧର ମୋର 200 ଟଙ୍କା ଆଉ ଇଏ 50 ଟଙ୍କା ହେଉଛି 550ରୁ ଏ 600 750 ହେଇଗଲା, 750 ହେଇଗଲା। ଆଉ ତାପରେ ଆଉ କ'ଣ କିଣିଛି, ଏତିକି ତ ଆଣିଛି ଭଦ୍ରକରୁ, ଆଉ ତ କିଛି ଆଣିନି ମୁଁ। ହଁ, ସେତିକି ହିଁ ଆଣିଥିଲି। ଆଉ କ'ଣ ମେଳାକୁ ଯାଇଥିଲି, କେତେ ପଇସା ଖର୍ଚ୍ଚ କରିଥିଲି। ଆଉ ହେଉଛି ମୁଁ ଚାହିଁଥିଲେ ଭଲ ସାର୍ଟଟେ ବି ଆଣିପାରିଥାନ୍ତି। ହଁ, ତା ଦେହରେ ବ୍ଲାଉଜ୍ ଦୁଇ ଖଣ୍ଡ ବି ମୁଁ ସେଇ ପଇସାରୁ ହିଁ କିଣିଥିଲି। ଆଉ ମୁଁ ଚାହିଁଥିଲେ ସେଇଟାର ମାନେ ବ୍ଲାଉଜ୍ ଦୁଇ ଖଣ୍ଡ 100 ଟଙ୍କା ଦେଇକି ବି, ହଁ, ତା ଦେହରେ ବି ସେଇ ପଇସାରେ ମୁଁ ଆଣିଥିଲି। ଆଉ ମେଳାରେ ଯାଇଥିଲି, 100 ଖଣ୍ଡ ଟଙ୍କା କ'ଣ ଖର୍ଚ୍ଚ କରିଥିଲି।
ଆଉ ଟୋଟାଲି ମୋ ପାଖର 100 ଟଙ୍କା ବଞ୍ଚିଥିଲା। 100 ଟଙ୍କା ବଞ୍ଚିଥିଲା। ଆଇଲା ବେଳକୁ ମୁଁ କ'ଣ କଲି, ମାନେ ସମସ୍ତଙ୍କର କିଣାକିଣି ସରିଲା ପରେ ଆଇଲା ବେଳକୁ ମୁଁ 100 ଟଙ୍କା ବଞ୍ଚେଇକି ରଖିଥିଲି। କାରଣ ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କ ବାପ ଘରୁ ଆସିଲା ବେଳକୁ ମିଠା ମିଠି ଦେଉଛନ୍ତି। ମୁଁ ଯେତେବେଳେ ଆସିବି ଯାହା ବି ହେଲେ ଦେବି, କାହିଁକିନା ବାପ ଘରୁ ଆସିଲେ ଦିଅନ୍ତି। ଆଉ ମୁଁ ନଦେବି ଯଦି ସେମାନେ କ'ଣ କହିବେ? କହିବେ ଇଏ ଖାଇଦେଉଛି, ଦେଇ ଶିଖିନି, ଖାଲି ଖାଇପାରୁଛି। ସେଥିପାଇଁ ମୁଁ ମାନେ ଖର୍ଚ୍ଚ ବର୍ଚ୍ଚ ସେ 1000 ଟଙ୍କାରୁ ମାନେ ସବୁ କମ୍ ଦାମର ଜିନିଷ ଆଣିଥିଲି। ଆଣିକି ବି ହେଉଛି ବଞ୍ଚେଇକି 100 ଟଙ୍କା ରଖିଥିଲି। ଆଉ ଆସିଲା ବେଳକୁ ମିଠା ଆଣିଥିଲି 250, କାଲାଜାମ ଆଣିଥିଲି ଆଉ ବରା 50 ଟଙ୍କାର ଆଣିଥିଲି। ସେଇଆକୁ ମାନେ ଯାହା ଆମର ଏଇ ଦୁଇ ଘର ତିନି ଘରକୁ ଦେବା ନେବା, ଦୁଇ ଘରକୁ। ମୁଁ ଚାହିଁଥିଲେ ବି ଭଲ ଶାଢ଼ୀ 300-400 ଟଙ୍କା ଭିତରେ ଶାଢ଼ୀଟେ ବି ଆଣିପାରିଥାନ୍ତି, ସାୟା ବ୍ଲାଉଜ୍ ଆଣିପାରିଥାନ୍ତି, ଛୁଆଙ୍କର ନହେଲେ ପ୍ୟାଣ୍ଟ ଖଣ୍ଡେ ଆଣିପାରିଥାନ୍ତି। କିନ୍ତୁ ମୁଁ ଆଣିନି। ଛୁଆଙ୍କର ଖାଲି ଜାମା ଖଣ୍ଡେ ଖଣ୍ଡେ 100 ଟଙ୍କା ଲେଖା ଦେଇକି ଜାମା ଖଣ୍ଡେ ଖଣ୍ଡେ ନେଇ ଆସିଥିଲି। ମୋର 180 ଟଙ୍କା ଦେଇକି ସେଇ ଯେଉଁ ହଳଦିଆ ଶାଢ଼ୀଟା ଦେଖିଲେ, ସେ ହଳଦିଆ ଶାଢ଼ୀଟା 180 ଟଙ୍କା ଦେଇକି ଆଣିଥିଲି। ଆଉ ହେଉଛି କାହିଁକି ନା ଲୋକ ଖରାପ ଭାବିବେ, ବାପ ଘରେ ଏତେ ଦିନ ରହିଲା ଖଣ୍ଡେ ଦେଲେନି ନା। ମୁଁ ଖାଲି ଲୋକଙ୍କୁ ଦେଖାଣିବାକୁ ଆଣିଥିଲି। ଯେତେବେଳେ ଆଣିଲି ସିଏ ବି ମୋତେ କହିଲା, ସେ ଶାଢ଼ୀ ପାଇବନି ତ, ଛୋଟ ଶାଢ଼ୀ, ଆଉ ହେଉଛି ତମେ ନିଅନି। ତଥାପି ମୁଁ ଆଣିଥିଲି। ଆଉ ବୋଉ ଯେତେବେଳେ ଦେଖିଲା ଏଇ ଶାଢ଼ୀ ପିନ୍ଧିକି ଯାଇ ହେବନି, ସେଇଠୁ ବୋଉ କହିଲା, କେମିତି ପିନ୍ଧିକି ଯିବୁ, ଆଉ ଇଏ ତ ଶାଢ଼ୀ ଭଲ ନୁହଁ। ସେଇଠୁ ବୋଉ ତାର ତା ବାପ ଘରେ ଦେଇଥିଲେ ଶାଢ଼ୀ, ତ ସେଇ ଶାଢ଼ୀ ମୋତେ ଖଣ୍ଡେ ଦେଲା, ଶାଢ଼ୀ ସାୟା ବ୍ଲାଉଜ୍ ସିଏ ଦେଲା। କହିଲା, ଏଇଟା ପିନ୍ଧିକି ତୁ ଚାଲିଯା, ସେ ଶାଢ଼ୀଟାକୁ ସେମିତି ନେଇଯା, ପିନ୍ଧିକି ଯାଇ ହେବନି, କାହିଁ ବେକାର ତାକୁ ପିନ୍ଧି ନେବୁ। ମୁଁ କହିଲି, ହଉ ଠିକ୍ ଅଛି। ସେ ବୋଉ ଯେଉଁ ଶାଢ଼ୀ ଦେଇଥିଲା ସେଇଟା ପିନ୍ଧିକି ଆସିଲି, ୟାକୁ ଖାଲି ନେଇକି ପଳେଇ ଆସିଥିଲି। ଆଉ ଏଇଟା ବହୁତ ଛୋଟ ଶାଢ଼ୀଟେ। ତ ସେଇଆ ମୁଁ କହୁଛି ଆପଣମାନଙ୍କୁ। ତ ଏତେ ମାନେ ମୁଁ ଚାହିଁଥିଲେ ଯେଉଁ ବାପା 1000 ଟଙ୍କା ଦେଲେ ଭଲ ଶାଢ଼ୀଟେ ଆଣିପାରିଥାନ୍ତି, ଛୁଆଙ୍କ ପାଇଁ ବି ଭଲ ଡ୍ରେସ୍ଟେ ଯେଉଁ ଦେଖିକି ଆଣିପାରିଥାନ୍ତି, 1000 ଟଙ୍କାର ଯାଇ ଯେତିକି ଆଡ଼ଜଷ୍ଟ କରିବା। କିନ୍ତୁ ମୁଁ ତାଙ୍କ ପାଇଁ କିନ୍ତୁ ବେନିୟନ ପ୍ୟାଣ୍ଟ ମୁଁ ତାଙ୍କ ପାଇଁ କିଣିକି ଆଣିଲି, କାହିଁକିନା ସିଏ ଆସିଲେ ପିନ୍ଧିବେ ବୋଲିକି। ଆଉ କାହିଁକିନା ତାଙ୍କର ନାହିଁ, ତାଙ୍କର ନାହିଁ କହିଲେ ଗୋଟେ କାହାଣୀ ହେବ, କୁଆଡ଼େ ଗଲା ତାଙ୍କର ସବୁ ଥିଲା ଜାମା ପ୍ୟାଣ୍ଟ, କିନ୍ତୁ ଏବେ ତାଙ୍କ ପାଖରେ କିଛି ନାହିଁ କହିତେ ଗଲେ। କେଉଁଠି ଖଣ୍ଡେ କ'ଣ ପିନ୍ଧିଥିବେ ଠିକ୍ ନାହିଁ, ଆସିଲା ବେଳକୁ କେମିତି ଆସିବେ ଠିକଣା ନାହିଁ। ସବୁ ଜିନିଷ ତାଙ୍କର ଚାଲିଯାଇଛି, ପୁରା ବ୍ୟାଗ୍ ମୂର୍ତ୍ତି ଉଠେଇ ନେଲେ। ବ୍ୟାଗଟାକୁ ପୁରା ମାନେ ଯେତିକି ନେଇକି ଯାଉଥିଲେ ବ୍ୟାଗ, ପୁରା ବ୍ୟାଗ ସହ ଉଠେଇକି ଲୋକ ନେଇକି ପଳେଇଲେ, କିଛି ନାହିଁ। ଖଣ୍ଡେ ପ୍ୟାଣ୍ଟ ଖଣ୍ଡେ ଜାମା ପିନ୍ଧିକି ଏଠୁ ଯାଇଛନ୍ତି। ଆଉ ସେଠି କ'ଣ କିଣିଛନ୍ତି କ'ଣ ନାହିଁ ମୁଁ ଜାଣିନି। ତଥାପି ମୋତେ ଗୋଟେ ଇଏ ଲାଗିଲା, ମୁଁ ଆସିଲା ବେଳକୁ ଥିବ ନଥିବ, ଘରେ କ'ଣ ପିନ୍ଧିବେ, ମୁଁ ଖଣ୍ଡେ ଖଣ୍ଡେ କିଣିକି ତାଙ୍କ ପାଇଁ ଏଇ ସେଇ ପଇସାରୁ ରଖିଥିଲି। ତ ସେ କାହିଁକି ନା ଆମ ପାଇଁ କୁହନ୍ତି ନା, ଖାଇବାକୁ ଯିଏ ଦେବ ସିଏ ହେଲା ଭଗବାନ। ଆମକୁ ମାନେ ସେ ଯାହା ବି ହୁଅନ୍ତୁ, ଆମକୁ ଗୋଟେ ଖାଇବାକୁ ଦେଉଛନ୍ତି, ସେଥିପାଇଁ ଆମ ପାଇଁ ଜାଣିବ ଭଗବାନ କହିଲେ ସିଏ। ମାନେ ବଞ୍ଚିଛୁ ଆମେ କହିଲେ ତାଙ୍କ ପାଇଁ। କେବେ ବି ଆମେ ଭୁଲ କହିବୁନୁ, ଯାହା ବି ହଉ ଆମକୁ ତ ବଞ୍ଚେଇଛନ୍ତି ନା ସିଏ। ଆଉ ହେଉଛି ଏଇଆ ହେଉଛି ଆମ କାହାଣୀ ଥିଲା, ଆପଣମାନଙ୍କୁ ତ ଦେଖେଇଲି। ଆଉ କହିଲେ ତାଙ୍କର ମାନେ ବ୍ୟାଗ ମୂର୍ତ୍ତି କୁଆଡ଼େ ଚାଲିଗଲା କହିଲେ ସିଏ ବି ଗୋଟେ କଥା ହେବ, ମାନେ ଭିଡ଼ିଓଟା ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଏତେ ବଡ଼ ଭିଡ଼ିଓ କରୁନି, ତ ଏତିକି ରଖିଦେଉଛି। ତ ତାଙ୍କ ବ୍ୟାଗ କୁଆଡ଼େ ଗଲା, କ'ଣ ହେଲା, ସେ କେମିତି ଖଣ୍ଡିଏ ପିନ୍ଧିକି ରହିଲେ, ମାନେ ଖଣ୍ଡିଏ ପିନ୍ଧିକି ବି 2-4 ଦିନ ରହିଲେ, ପଳେଇଲେ ବି ସେଇ ଖଣ୍ଡିଏ ପିନ୍ଧିକି। ଆଉ ମୁଁ ପୁଣି ଗୋଟେ ଭିଡ଼ିଓ ବନେଇଦେବି, ତ ଆପଣମାନଙ୍କୁ ଦେଖେଇବି। ତ ଆମ ଭିଡ଼ିଓ ମାନେ ତ ଆମ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ସବୁଦିନ ଆମ ଭିଡ଼ିଓଟି ଦେଖୁଥାନ୍ତୁ, ତ ଆମ ବିଷୟରେ ସବୁକିଛି ମାନେ ଜାଣିପାରିବେ। ତ ଚାପିକି ରହିଯାଉଛି। ଏ ଛୁଆଙ୍କ ମୁହଁ ଦେଖିଲେ, ହସ ଖୁସିର ମୁହଁ ଦେଖିଲେ ମୋର ମାନେ ସବୁ ସରିଯାଉଛି। ତ ମୋ ଛୁଆ ହିଁ ମୋ ପାଇଁ ଜୀବନ। ତ ମୋ ଛୁଆଙ୍କ ମୁହଁ ଦେଖିଲେ ମୁଁ ସବୁ ମାନେ ଖୁସିଟା ମୋର ଏଇଠି ଫେରି ଆସୁଛି। ତ କାନ୍ଦ ବି ଭୁଲି ଯାଉଛି। ମନ ଯେତେବେଳେ ଦୁଃଖ ହେଉଛି କାନ୍ଦି ଦେଉଛି, ପୁଣି ଖୁସି ଦେଖିଲେ ମୋ ଛୁଆଙ୍କର ଖୁସି ହେଇଯାଉଛି। ଏ କ'ଣ ଲାଗିଛି ମୁହଁରେ ଦେଖିନି? ଦେଖୁନି ସେଠି କ'ଣଟେ ଲାଗିଛି। ଓହୋ, ଯୋଉ ଛିଣ୍ଡି ଯାଇଥିଲାନି, ଛିଣ୍ଡି ଯାଇଥିଲା ସେଇଟା, ଯୋଉ ଚମଡ଼ା ବାହାରି ଯାଇଛି ସେଇଠି ଏମିତି ଦେଖା ହଉଛି। ତ ଛିଣ୍ଡି ଯାଇଥିଲା, ଚମଡ଼ା ବାହାରି ଯାଇଛି, ଏମିତି ଦେଖା ହଉଛି।
ସଫା ଦେଖାଲା।
କହୁଛି ଗୁରା ଦେଖାହେଲା। ତୁ ତ କଳାଟେ, ଆଉ ଗୁରା ଟିକେ କୋଉଠି ଦେଖା ହେଇଗଲା, କହୁଛି ଗୁରା ଦେଖାହେଲା। ଆମେ ତ କଳା, ଆମେ କଳା କହିବା, କାହିଁକି ଦରକାର ଗୁରା କହିବା ନା କହୁନ? ତ ଆପଣମାନଙ୍କୁ କହିବି ନିଶ୍ଚିତ ତାଙ୍କ ବ୍ୟାଗ୍ କୁଆଡ଼େ ଗଲା। ତ ଏତିକି ଭିଡ଼ିଓଟି ଆମେ ଶେଷ କରୁଛୁ।
Bye bye.
Bye bye.